ଏ ହେଉଛି ମିନି ରାଇସ୍ ମିଲ୍ର ଫ୍ୟାନ୍, ଠିକ୍ ଅଛି। ଏ ଫ୍ୟାନ୍ ବର୍ତ୍ତମାନ ମୋର ଫାଟି ଯାଇଛି, ଦେଖନ୍ତୁ ଫାଟି ଯାଇଥିଲା, ସେଥିପାଇଁ ୟାକୁ ଖୋଲିଛି ୟାକୁ ରିପେୟାରିଂ କରିବା ପାଇଁ। ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆକୁ ଖୋଲିବା ପାଇଁ ପ୍ରଥମେ ଏଇ ଯେଉଁ ଲକ୍ ଅଛି, ଲକ୍ ସବୁ ଖୋଲିବାକୁ ପଡ଼ିବ। ଖୋଲି ସାରିଲା ପରେ, ମୁଁ ଖୋଲି ଦେଇଛି ଆଗରୁ, ଦେଖନ୍ତୁ। ଖୋଲି ସାରିଲା ପରେ ଆପଣ ଦେଖନ୍ତୁ ଆକୁ କିଭଳି ରିପେୟାରିଂ କରିବେ। ଦେଖନ୍ତୁ, ଏଇ ଯେଉଁ ଆର ମାପୁଟା ବର୍ତ୍ତମାନ ନେଇଯିବେ। ନେଇଗଲା ପରେ କିଛି ବଜାରରୁ ଯେଉଁ ପ୍ଲେଟ୍ ଅଛି ଜିଆଇ ପ୍ଲେଟ୍ର, ସେ ପ୍ଲେଟ୍ରେ ମାପି ସେଇ ଅନୁସାରେ ଏମିତି ଚାରିପଟ ପକାଇଦେବେ, ଠିକ୍ ଅଛି। ପକାଇ ସାରିଲା ପରେ ଟିକେ ଟିକେ ୱେଲ୍ଡିଂ ମଧ୍ୟ କରିଦେବେ। କଲା ପରେ ଇଏ ପୂର୍ବ ଭଳି ଯେମିତି ଫ୍ୟାନ୍ କାମ କରୁଥିଲା, ଇଏ ଫ୍ୟାନ୍ ବି ସେମିତି କାମ କରିବ। ଏବଂ ଆପଣ ଯଦି ବଜାରରୁ ଆକୁ ନୂଆ କିଣୁଛନ୍ତି, ତେବେ ନୂଆରୁ 2ରୁ 3 ହଜାର ଟଙ୍କା ଇଏ ମିନି ରାଇସ୍ ମିଲ୍ ଯେଉଁ ଫ୍ୟାନ୍ ପଡ଼ିବ। ତ ଏ ପଇସା ଉଠେଇ ପାରିବେ ନାହିଁ। ସେଥିପାଇଁ ଯେତେବେଳେ ବି ମିନି ରାଇସ୍ ମିଲ୍ର କିଛି ବି ପ୍ରୋବ୍ଲେମ୍ ହେଉଛି, ତାକୁ ରିପେୟାରିଂ କରିବାକୁ ଜମାରୁ ଭୁଲିବେନି। ରିପେୟାରିଂ କରିକି ଚଲାନ୍ତୁ। ରିପେୟାରିଂ କରି ଚଲେଇଲେ ଆପଣ କିଛି ପଇସା